ବର୍ତ୍ତମାନ ସୀତା କୁଟୀରରେ ଏକାକ୍ଷରୀ ମୋର ନିଜ ରୂପକୁ ପରିତ୍ୟାଗ କରି ଯୋଗୀ ରୂପକୁ କରିଛି ଧାରଣ। ଏଇ ସେ ପଞ୍ଚବଟୀ ବନ। ମୋର ପୁଷ୍ପକ ବିମାନ ଏଇଠି ଥାଉ। ଯୋଗୀ ବେଶରେ କୁଟୀରକୁ କରିବି ମୋ ପ୍ରବେଶ। ଭବଦ ଭିକ୍ଷାಂ ଦେହି, କ୍ଷାಂ ଦେହି, ଭବଦ ଭିକ୍ଷାಂ ଦେହି, କ୍ଷାಂ ଦେହି, ଭବଦ ଭିକ୍ଷାಂ ଦେହି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମଃ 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 ଶିବ ଶଙ୍କର। ନମଃ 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 ଶିବ ଶଙ୍କର।
ତୁମେ ଦେବୀ, ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏକା ଏକା କିମ୍ପା ବସିଛ ମୌନେ? ଦେଇ ତୁମର ପରିଚୟ, ସନ୍ଦେହ ମୋ ଦୂର କର ମନେ।
କିଏ ତୁମେ ତପି ଶ୍ରେଷ୍ଠ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ୟଲକ୍ଷ୍ମୀ ଭବ, ସୌଭାଗ୍ୟବତୀ ଭବ।
ତେବେ ସବୁ କିଛି କହୁଛି ବୁଝାଇ, ଶ୍ରୁତିପତି ତାକୁ କରନ୍ତୁ ଶ୍ରବଣ।
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପଧନ।
ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ହେଲେ ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସଙ୍ଗେ ତୁମର କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ମା, ଜନକ ମହର୍ଷିଙ୍କ କନ୍ୟା ତୁମେ, ମାତା ଜାନକୀ, ବାବା ତୁମର ବହୁ ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି ମା। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଅରଣ୍ୟରେ କାହିଁକି ମା?
ପିତା ସତ୍ୟପାଳୀ ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିନା। ପିତା ସତ୍ୟପାଳୀ ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିନା। 14 ବର୍ଷ ବନବାସୀ, 14 ବର୍ଷ ବନବାସୀ କଟାଇବି ଦିନ ହେ, ସତ୍ୟ ବଚନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ରାଜା ଦଶରଥଙ୍କର ହୃଦୟ କଣ ଏତେ ନିଷ୍ଠୁର? ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ପରୁ ପୁତ୍ର ବଧୂକୁ ଦେଇଛନ୍ତି ଏଇ ବନବାସ ଦଣ୍ଡ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ଅତିଥି ସତ୍କାର।
ମା, ଗୋଟି ଗୋଟି କରି ସମସ୍ତ ବିଷୟ ବୁଝିନେଲି ମା। ହେଲେ ମା, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଯେ ଅନାହାରରେ ଅଛି, ଆଉ ସହି ହୁଏ ନାହିଁ ଏ ହୃଦୟର ଜ୍ୱାଳା। ସତ୍ୟ କହୁଛି ମା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଜଳ ତୁଳସୀ ବ୍ୟତୀତ କିଛି କରିନି ଭକ୍ଷଣ। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ନା ନା ହେ ତପମଣି, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତ ସମସ୍ତ ବିଷୟ। ଦୟାକରି ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ଏଇ କ୍ଷଣି ଆସିବେ ମୋର ସ୍ୱାମୀ, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ। ହେ ତପି ଶ୍ରେଷ୍ଠ, ଆପଣ ମୋରି ପରିଚୟ ତ ପାଇଲେ, କିନ୍ତୁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବିସର୍ବା ଋଷିଙ୍କ ପୁତ୍ର ମୁହିଁ, ପୌଲସ୍ୟ ବଂଶେ ମୋର ଜନ୍ମ, ଆଉ ବାସସ୍ଥାନ ଏଇ ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ମା, କିଛି ଭିକ୍ଷା ଦିଅ ମା।
ନା।
ଆଉ ସହି ହୁଏ ନାହିଁ ମା, ଆଉ ସହି ହୁଏ ନାହିଁ ଏଇ ହୃଦୟର ଜ୍ୱାଳା।
ନା।
କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ନା ନା ହେ ତପମଣି, ମୁଁ ଆପଣଙ୍କ ଭିକ୍ଷା ପ୍ରଦାନ କରିପାରିବି ନାହିଁ। କାରଣ ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ ତପିଶ୍ରେଷ୍ଠ ଶ୍ରୀରାମଙ୍କ ଦ୍ୱାହି ଦେଇ ତିନି ଗୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। ତେବେ ଲଙ୍ଘିବି କିପରି ଭିକ୍ଷା ଦେବା ପାଇଁ? ମାନେ ମୋ କଥା, ଆପଣ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ ମା, କିଛି ଭିକ୍ଷା ଦିଅ ମା।
ଅନ୍ଧ ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କିବା କରୁ ରେ ମନ୍ଦ କର୍ମ, ଶାଳୀ କରୁଥିଲେ ରାଜୁତି, ସୁଖ ପ୍ରଜା ପରି, ସୁଖ ପ୍ରଜା ପରି। ଦିନ ଆସିଲା ଦିନ ସର୍ବ ହଇଲେ ଶୂନ୍ୟ, ଜଗିଲେ ଯାଏ ସଂସାର। କୃପା କରୁରେ ମଦ କର୍ମ। ଅନ୍ଧ ଅନ୍ଧ କାହିଁକି ତମନ ହେଉଛି ଉଛନ, ରମଛି ପରା ହେଉ ତୁ ଗଣନ, ହେଉ ତୁ ଗଣନ। ଲାଗି ଲାଗି କେ ଜାଣ ଦିନେ ହେବ ମରଣ, ଲାଗି ଲାଗି କେ ଜାଣ ଦିନେ ହେବ ମରଣ। ଲେଖା ଲେଖା ସିଂହାସନ, କୃପା କରୁରେ ମଦ କର୍ମ। ଅନ୍ଧ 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 ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁରେ ମନ୍ଦ କର୍ମ, କୃପା କରୁରେ ମନ୍ଦ କର୍ମ।
ମା, ଏଇ ସାମାନ୍ୟ ପାଗଳ କଥାରେ ନ କରି ବିଶ୍ୱାସ, କିଛି ଭିକ୍ଷା ଦିଅ ମା। ଭୋକରେ ଯେ ମୋ ଅନ୍ତର ଜଳି ଯାଉଛି ମା। ଯଦି କରିବ ନାସ୍ତି, ଅନାହାରରେ ଫେରିଯିବି ମୁହିଁ। ପଥ ମଧ୍ୟେ ଠିଆ ହୋଇ ଉଚ୍ଚ କଣ୍ଠେ କରିବି ଚିତ୍କାର ମା।
ତପମଣି,
ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଭିକ୍ଷା ନ ଦେଇ ମୋତେ ଦ୍ୱାର ନିକଟରୁ ଫେରେଇ ଦେଲେ। ମୁଁ ଆଜି ଜାଣିପାରୁଛି ମା, ଆଜି ମୋର ନିଶ୍ଚୟ ଏଇ ରାସ୍ତାରେ ମୃତ୍ୟୁ ହୋଇଯିବ।
କପିଶ୍ରେଷ୍ଠ,
ମୁଁ ଜଣେ ବ୍ରାହ୍ମଣ ସନ୍ତାନ ମା, ମୋର ଯଦି ମୃତ୍ୟୁ ହୁଏ ତୁମକୁ ବ୍ରହ୍ମ ହତ୍ୟା ଲାଗିବ ମା।
ନା, ରୁହନ୍ତୁ ରୁହନ୍ତୁ ଏ ତପମଣି। ଓ, ଯେତେ ବୁଝେଇଲେ ମଧ୍ୟ କିଛି ନ କଲେ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ ତାହାକୁ କରନ୍ତୁ ଗ୍ରହଣ। ଆସନ୍ତୁ ଆସନ୍ତୁ ଏ ତପମଣି, ଦୁଆରକୁ ଉଠି ଆସନ୍ତୁ। ଭିକ୍ଷା ଥାଳି ଧରି ଯାଉଅଛି ମୁହିଁ।
ଯେତେ ଯୋଗୀ ହେଲେ ବି ମୁଁ ଜଣେ ପୁରୁଷ। ଦେବୀ ନିଶ୍ଚୟ କୁଟୀରରେ ଏକାକିନୀ। ପୁରୁଷ ହୋଇ ଦ୍ୱାରକୁ ଉଠିବା ମୋ ପକ୍ଷେ ନ ହେବ ସମ୍ଭବ। ରେଖା ଅତିକ୍ରମ କରି କିଛି ଭିକ୍ଷା ଦିଅ ମା।
ନା।
ରେଖା ଅତିକ୍ରମ କରି କିଛି ଭିକ୍ଷା ଦିଅ ମା। ମା, ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ମା, ଯଦି ଦେବେ ନ ଦେବେ ଭିକ୍ଷା, ମୋର ନିଶ୍ଚୟ ରାସ୍ତା ମଧ୍ୟରେ ଯିବ ପ୍ରାଣ ମା।
ତପମଣି,
ଏ ଦୁନିଆ କହିବ ରଘୁବଂଶଧାରୀ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଗୋଟିଏ ଯୋଗୀକୁ ଭିକ୍ଷା ନ ଦେବାରୁ ରାସ୍ତା ମଧ୍ୟେ ତାଙ୍କର ଜୀବନ ଚାଲି ଯାଇଛି।
ନା।
ରଘୁବଂଶରେ ନିଶ୍ଚୟ ଲାଗିବ କଳଙ୍କ ମା।
ନା।
ହଁ, ଯାଉ ମୋର ପ୍ରାଣ, ସେଥିରେ କିଛି ଦୁଃଖ ନାହିଁ ମା, ଯାଉଛି ମା।
ରୁହନ୍ତୁ, ରୁହନ୍ତୁ ଏ ତପମଣି। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଉଥିବେ। ଦିନେ ଦିନେ ସୂର୍ଯ୍ୟ ବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ 14 ବର୍ଷ ବନବାସ। ଆଜି ପୁଣି ମୁଁ ସେଇ ସୂର୍ଯ୍ୟବଂଶର କୁଳବଧୂ ହୋଇ ଯଦି ଏଇ ଭିକ୍ଷୁକକୁ ନ ଦେବି ଭିକ୍ଷା, ତେବେ ପୁଣି ନିଶ୍ଚୟ ସୂର୍ଯ୍ୟ ବଂଶରେ ରାଖିବ କଳଙ୍କ। ନା, ସୂର୍ଯ୍ୟବଂଶର କୁଳବଧୂ ହୋଇ ଏହା କରିବା ମୋ ପକ୍ଷେ ନିଶ୍ଚୟ ଅସମ୍ଭବ। ଆଜି ପୁଣି ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ନେଇ ଯାଉଅଛି ମୁହିଁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଏ ଦଶ ଦିଗପାଳ, ସାକ୍ଷୀ ଥାଅ ଏ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଏ ବନର ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ। ଆଜି ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଭିକ୍ଷାସିକୁ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ନେଇ ଯାଉଅଛି ମୁହିଁ। ନିଅନ୍ତୁ, ନିଅନ୍ତୁ ଏ ତପମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
କି ଧର୍ମବନ୍ତୀ ତୁମେ ମା, ଦିଅ ଭିକ୍ଷା ଦିଅ ମା।
ପାରୁଛ ସୁନ୍ଦରୀ। କେ ଏ ମହି, କି ନାମ ମୋହର?
କିଏ ତୁ ମାୟାବୀ ରାକ୍ଷସ?
ଦର୍ପନ୍ଦ ଦଶାନନ।
ଏ କଣ କଲୁ ମାୟାବୀ ରାକ୍ଷସ? ସତନାରୀ ସୀତାର କାୟାରେ ଭ୍ରଷ୍ଟ କରିଦେଲୁ। ଆରେ ଆରେ, ଏ କି ତୋର ଉଚିତ ବିଚାର ପାପୀ?
ଉଚିତ ବିଚାର, ବିଚାର। ତୋର ସ୍ୱାମୀ ଆଉ ଦେବର କଣ କରିଥିଲେ ଉଚିତ ବିଚାର? ସୂର୍ପଣଖା ମୋର ଭଗ୍ନୀ, ଭଗ୍ନୀ, ଭଗ୍ନୀ ଅପମାନର ପ୍ରତିଶୋଧ ପାଇଁ ଆସିଥିଲି ତୋତେ ନେବାକୁ ଚୋରାଇ, ଚୋରାଇ। କିଛି ଭୟ କର ନାହିଁ ସୀତା, ନାହିଁ। ଏଇ ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ, ବିମାନ। କ୍ଷଣକ ମଧ୍ୟେ ପହଞ୍ଚାଇବ ତୁମକୁ। ଲଙ୍କା କଟକରେ 99 ରାଣୀଙ୍କ ମଧ୍ୟେ ହେବ ତୁମେ ମୋର ଶ୍ରେଷ୍ଠ ପଟରାଣୀ। ମହାସୁଖେ ମହାନନ୍ଦେ କଟାଇବ କାଳ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ମାୟାବୀ ରାକ୍ଷସ। ଭାବିଛୁ ମାନସେ ପତ୍ନୀ ବିଚ୍ଛେଦ କରାଇ ଶ୍ରୀରାମଚନ୍ଦ୍ରଙ୍କୁ କରିବୁ ଜାନକୀକୁ ନିଜ ଅଙ୍ଗମଣ୍ଡନା। ଏହି ପ୍ରଚେଷ୍ଟା ତୋର କେବେ ମଧ୍ୟ ସଫଳ ହେବ ନାହିଁ ପାପିଷ୍ଠ। ଛାଡ଼ିଦେ, ଛାଡ଼ିଦେ ମତେ, ନଚେତ୍ ରାମବାଣୀ ନିଶ୍ଚୟ ହୋଇବୁ ତ ନିଧନ।
ଅସମ୍ଭବ, ସମ୍ପୂର୍ଣ୍ଣ ସମ୍ଭବ, ସମ୍ଭବ। କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ମଧ୍ୟ ଦର୍ପାନ୍ଧ ଦଶାନନ ହସ୍ତ କେହି ନ କରିପାରିବେ ରକ୍ଷା।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ। କେଉଁଠାରେ ଅଛ ସ୍ୱାମୀ? କେଉଁଠାରେ ଅଛ? ରକ୍ଷା କର ସ୍ୱାମୀ, ରକ୍ଷା କର। ସାକ୍ଷୀ ଥାଉ ଏ ଦଶ ଦିଗପାଳ, ସାକ୍ଷୀ ଥାଉ ଏ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଉ ଏ ବନର ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ। ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନେଉଛି ଚୋରାଇ। ରକ୍ଷା କର ସ୍ୱାମୀ, ରକ୍ଷା କର।
ବୃକ୍ଷଲତା ଦେବ ସ୍ୱାମୀ ଦେବ ଏବା ଜଟା ଆହେ ବୃକ୍ଷଲତା। ଜଟିଲେ ସାଧନ ଲଙ୍କାର ରାବଣ ଚୁରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା।
ବନର ପଶୁ ପକ୍ଷୀ ଆଉ ବୃକ୍ଷଲତା ହେବେ ପୁଣି ସୀତା ହରଣର ସାକ୍ଷୀ।
ଜଟା ବଳକଳଧାରୀ ମାନବ ଆସେ ତୁମକୁ କରିବେ ରକ୍ଷା। ବୃଥା ବୃଥା ସେ କଳ୍ପନା ତବ।
ଫେରି ଯେ ଦେବୀ ଅଯୋଧ୍ୟାକୁ କହିବ ବୁଝାଇ ମୋ ମାତା। ନିଜ ପ୍ରୟାସରେ ଫୁଲିଆ ଦୁଆରେ ଲଙ୍କାର ରାବଣ ନେଲା ସୀତା ଆହେ ଚଲ।
ଆସ ସୁନ୍ଦରୀ, ଆସ ମୋର ସଙ୍ଗେ। ଏଠି ଭୟ କର ନାହିଁ ସୁନ୍ଦରୀ। ଲଙ୍କାରେ ପହଞ୍ଚି ଲଙ୍କାର ସୌନ୍ଦର୍ଯ୍ୟ ଦେଖି ତୁମେ ରାମ, ଲକ୍ଷ୍ମଣ, ଅଯୋଧ୍ୟା ସବୁ ଭୁଲିଯିବ। ଆସ ମୋର ସଙ୍ଗେ, ମୋର ସଙ୍ଗେ।